ଜ଼ିଲ୍ଲାପାଳ ଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଘେରିଲେ ଚାଷୀ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଘେରିଲେ ଚାଷୀ। ଚାଷୀଙ୍କ କହିବା କଥା, ଆସନ୍ତା 30 ତାରିଖଠାରୁ ଆଉ ସରକାର ଧାନ କିଣିବେ ନାହିଁ। ତେଣୁ ତା ଆଗରୁ ମଣ୍ଡିର ସମସ୍ତ ଧାନ ଉଠାଯାଉ। ଗତ 16 ତାରିଖ ଦିନ ଖରିଆରର ସମସ୍ତ ରାସ୍ତାକୁ ଚାଷୀ ଅବରୋଧ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ 5 ଦିନ ଭିତରେ ସମସ୍ତ ଧାନ ଉଠିବ, ହେଲେ ଆଜି ପର୍ଯ୍ୟନ୍ତ ଉଠିଲା ନାହିଁ କାହିଁକି ବୋଲି ଚାଷୀ ପ୍ରଶ୍ନ କରିଥିଲେ। ଜିଲ୍ଲା କଂଗ୍ରେସ ଖରିଆର ବିଧାୟକ ପ୍ରାର୍ଥୀ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଜିଲ୍ଲାପାଳ ଅଭିଯୋଗ ଶିବିରରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳ ଆସନ୍ତା 30 ତାରିଖ ଆଗରୁ ସବୁ ମଣ୍ଡିର ଧାନ ଉଠିବ ବୋଲି ପ୍ରତିଶ୍ରୁତି ଦେବାରୁ ଚାଷୀ ଫେରି ଯାଇଥିଲେ। ଯଦି 30 ତାରିଖ ସୁଦ୍ଧା ଧାନ ନ ଉଠେ, ତାହେଲେ ପୁଣି ଥରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
20-25 ହଜାର କୁଇଣ୍ଟାଲ ବାଗି ହେବା, 20, 10-15 ହଜାର କୁଇଣ୍ଟାଲ ବେଲେ 20-25 ହଜାର ବସ୍ତା ବାଗି ହେବା, ଜାଣିଲେ ଯେ ଆସିଥିଲୁ। ହେଟା ଜିଲ୍ଲାପାଳକେ ଲେଖିକରି ଦେଲୁ। ସେ ବୋଲୁଛନ୍ ଯେ ମୁଇଁ ଯଦି 30 ତାରିଖ ପର୍ଯ୍ୟନ୍ତ ଯଦି ମୁଇଁ ଉଠେଇନି ଦେଲେ ମୁଁ ମତେ କଲେକ୍ଟର ବୋଲିକିରି ନେଇ କହିବ ତମେ। ଏତ୍କି ଆମକେ ସେ ଜବାବ ଦେଲାକେ ଆମକେ ଟିକେ ଖୁସି ବି ଲାଗିଛେ। ଆରୁ ଦରଖାସ୍ତ ଦେଇଛୁ। କେତେ ଦିନ ହେଲା ବେଲେ ଗୁଟେ ଦୁଇଟା ଏନ୍ତା ଯାଉଛେ ନା ଗାଡ଼ି। ଏକ ମାସ ହେଇଗଲାନ, ମାସେ ହେଲା ଯେନ୍ଟା ଚାଲିଛେ ଯେ କେନ୍ ଦିନେ ଗୁଟେ, କେନ୍ ଦିନେ ଦୁଇଟା ଗାଡ଼ି ଜହ ନି ଚାଲବାର୍ ନ। ଯଦି ଖରିଆ ରୋଡର ମିଲର୍ସ ଚାରିଟା ପାଞ୍ଚଟା ମିଲର୍ସକେ ଯଦି ଆମର ଇନେ ପଠେଇଦେଲେ, ସେମାନେ ଆସିକରି ତିନିଟା ଚାରିଟା ଗାଡ଼ି ଆନସନ୍, 15-16ଟା ଗାଡ଼ି ବି ଲଗେଇ ଦେତେ ଦିନେକେ, ଆରୁ 2-4 ଦିନେ ଖତମ ହେଇଯାତା। ଏ କଥା ମୁଇଁ କଲେକ୍ଟର ଯାଇଥିଲେ ଯେ ସେ କଥା ବି ହଁ ଜୋରଦାର।
ଗତ 16 ତାରିଖ ଦିନ ଆନ୍ଦୋଳନ ରାଜରାସ୍ତା ବନ୍ଦ କରିଥିଲୁ। ଆଉ ବନ୍ଦ କରବାର ସତ୍ତ୍ୱେ ଆମର ବ୍ଲକ ପ୍ରଶାସନ ବିଡ଼ିଓ ମହୋଦୟ ଯାଇଥିଲେ ଆମର ସାନମସର ମଣ୍ଡିକୁ, ଆଉ ଏହାଦ୍ୱାରା କିଛି ହେବ ନାହିଁ ରାସ୍ତା ରୋକ କଲେ, ଆଉ ମୁଁ ଆପଣଙ୍କ ମଣ୍ଡିରେ ଡେଲି 3ଟା ଗାଡ଼ି ଦେବି ଆଉ 20,000ର ମାସ ଦେବି। ହେଲେ ସାନମହେଶ୍ୱର ମଣ୍ଡିରେ 20,000ର ମାସ ତ ଦୂରର କଥା ଆଜ୍ଞା, 20ଟା ମାସ ବି ଦେଇନାହିଁ ଏବଂ ଗୋଟିଏ ଗାଡ଼ି ମଧ୍ୟ ଲାଗୁନାହିଁ। ଏଣୁ ସବୁ ଚାଷୀମାନଙ୍କର ଧାନ ଭିନ୍ନ ଭିନ୍ନ ଅନ୍ନ ଭିନ୍ନ ହୋଇକରି ପଡ଼ିଛି, କୋଉଟା ଖାଲରେ ଢିପରେ, ଏବଂ ମଣ୍ଡିରେ ଦରିର ସୁବିଧା ମଧ୍ୟ ନାହିଁ। ଏଡ଼େ ବଡ଼ ମଣ୍ଡିରେ ଯୋଉଠିକି 20 କୁଇଣ୍ଟାଲ ଧାନ, 20,000 କୁଇଣ୍ଟାଲର ଧାନ ପଡ଼ିଛି, ହେଲେ ମଣ୍ଡିରେ ଗୋଟିଏ ମଧ୍ୟ ଦରି ବି ନାହିଁ। ଚାଷୀ ଯୋଉ ହିସାବରେ ରଖିଛି ଧାନ, ସେଥିପାଇଁ କଲେକ୍ଟର ମହୋଦୟ କହୁଛନ୍ତି, ବିଡ଼ିଓ ମହୋଦୟ କହିଥିଲେ 5 ଦିନ ଭିତରେ ମୁଁ ବହୁତ ବହୁତ ଧାନ ଉଠାବି। ହେଲେ ତାଙ୍କର ବହୁତ ଧାନ ଉଠାବାର ତ କଥା ଦୂରର କଥା ହେ, ତାଙ୍କର 100 କୁଇଣ୍ଟାଲ ଧାନ ବି ଉଠେଇ ପାରବାର। ଛୋଟା ଗାଡ଼ି ଗୋଟେ ଦେଶୀ ମାଚିସ୍ ଡବା ଟାଇପର, ସେଥିରେ ଜେସି ଆଜ୍ଞା ज्यादा से ज्यादा 250 କୁଇଣ୍ଟାଲ ପୁତେ ଧାନ ଜେସି ଓ 250 ପକେଟ। ତ କାଣା ବେଲେ ସାର୍, ପୁରା ମିଥ୍ୟା ପ୍ରତିଶ୍ରୁତି ଏକା ଦେଇ ଚାଲିଛନ୍ ସାର୍। ଏବେ ବି ଆମେ କଲେକ୍ଟର ମହୋଦୟକେ ଭେଟନୁ, ସେ କହୁଛନ୍ ଯେ ମୁଁ 30 ତାରିଖ ସୁଦ୍ଧା ଧାନ ମଣ୍ଡିରୁ ଧାନ ଉଠାବି। 30 ତାରିଖ ବନ୍ଦ ହେଇଯିବା, ତାପରେ ଆମେ କାଣା କରମୁ? ଯଦି ଆମର ଧାନ ସେଦିନ ସଢି ବଢି ଯିବା ବେଲେ ସେଟା କଲେକ୍ଟର ଦାୟୀ ନେବେ କେଁ? ଆଚ୍ଛା, ମିଲର ବୋଲଛେ ଟିକେ ଧାନ ଯଦି ଉପରରୁ ଆଜ୍ଞା ବର୍ଷା ପଡିଗଲେ ଏ ତୋର ଧାନ ଓଦା ହେଇଯାଇଛି, ଆଉ ମୁଁ ଏଇଟା ନେବିନି, ଆଉ କଟିଂ ତୁଇ 10 କିଲୋ ଦେ, 15 କିଲୋ ଦେ, ଏଇଟା କେନ୍ ନୂଆ ଆଜ୍ଞା ବ୍ୟବସ୍ଥା? ଯଦି ଆମର ଧାନ ପଡିଛି, କଲେକ୍ଟର ମହୋଦୟକେ ଅନୁରୋଧ କରମୁ, ଆମର ଧାନ ମଣ୍ଡିରୁ ସେ ବାଇଜତ ଉଠାବେ, ସେଟା ପାଣିରେ ଭିଜୁ ୟା ଯାହା ବି ହଉ, ଏତିକି।
9ଟି ମଣ୍ଡିର ଚାଷୀ ଭାଇମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ ମଣ୍ଡିର ସମସ୍ୟାକୁ ନେଇ। ମଣ୍ଡିରେ ଯେଉଁ 10 କିଲୋ 20 କିଲୋ କଟନୀ ଛଟନୀ ହେଉଛି ଏବଂ ପ୍ରତିଦିନ ଗାଡ଼ି ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ବର୍ଷା ଦିନରେ ଯେଉଁ ଅବ୍ୟବସ୍ଥା ରହିଛି, ସେଇ ସବୁ ସମସ୍ୟାକୁ ନେଇକରି ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ସେତେବେଳେ ଅଧିକାରୀମାନେ, ବିଡ଼ିଓ ମହାଶୟ, ତହସିଲଦାର ମହାଶୟ ଯାଇକରି ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରତିଦିନ ମଣ୍ଡିକୁ ଗାଡ଼ି ପଠେଇବୁ ଏବଂ କଟନୀ ଛଟନୀ ବନ୍ଦ ହେବ, ଆପଣମାନେ ରାସ୍ତା ରୋକରୁ ଓହରି ଯାଆନ୍ତୁ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଚାଷୀ ଭାଇମାନେ ସମସ୍ତେ ବିଶ୍ୱାସ କରି ଆମେ ସେଦିନ ରାସ୍ତା ଅବରୋଧକୁ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। କିନ୍ତୁ ଦୁଃଖର କଥା, ତାର ପରଦିନ ଠାରୁ କୌଣସି ଗାଡ଼ି ଗୋଟେ ମଣ୍ଡିକୁ ଗଲା ନାହିଁ ଏବଂ ଚାଷୀର ଧାନ ଉଠାଇଗଲା ନାହିଁ। ତେଣୁକରି ଆଜି ବାଧ୍ୟ ହଉ ଖଡ଼ିଆଳରେ ଯେଉଁ ଗ୍ରିଭେନ୍ସ ଚାଲିଛି ଜିଲ୍ଲାପାଳ ମହୋଦୟଙ୍କର, ଆଜି ସବୁ ଚାଷୀ ଭାଇମାନେ ଆସିକରି ଏଠି ଦାବି କରିଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଆଜି ଡାକିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ।
ଯେ 30 ତାରିଖ ଭିତରେ ସମସ୍ତ ଚାଷୀ ଭାଇର ଧାନ ଉଠାଯିବ, କଟନୀ ଛଟନୀ ବନ୍ଦ ହେବ ଏବଂ କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେବ ନାହିଁ ବୋଲିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହା ପରେ ବି ମଧ୍ୟ ଟୋକନ ଲ୍ୟାପ୍ସ ହେବ, ଧାନ ଉଠା ନଯିବ ଏବଂ କଟନୀ ଛଟନୀ ଚାଲୁ ରହିଥିବ, ତାହେଲେ ଆଗାମୀ ଦିନରେ ଚାଷୀ ଭାଇମାନଙ୍କର ଯେଉଁ ଆନ୍ଦୋଳନ ହେବ, ଜିଲ୍ଲା ପ୍ରଶାସନ ସମ୍ଭାଳି ପାରିବେ ନାହିଁ ଏବଂ ଆଗାମୀ ଯେଉଁ ଗ୍ରିଭେନ୍ସ ହେବ ଜିଲ୍ଲାପାଳ ମହୋଦୟଙ୍କର ଖଡ଼ିଆଳରେ, ସେଠାରେ ଗ୍ରିଭେନ୍ସ କରାଦିଆଯିବ ନାହିଁ। ଏହା ଆମେ ଚାଷୀ ଭାଇମାନେ ପ୍ରତିଶ୍ରୁତି ଆଜି ପ୍ରତିଜ୍ଞା କରିଛୁ।